ଭାରତରେ ହୋମ୍ କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ତଦାରଖ କରିବା ପାଇଁ କେଉଁ ସଂସ୍ଥା କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଆଇଆଇଟି ମୁମ୍ବାଇ, ଆଇଆଇଟି ଖଡ଼ଗପୁର, ଆଇଆଇଟି ଭୁବନେଶ୍ୱର ଏବଂ ଆଇଆଇଟି ମାଡ୍ରାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଆଇଆଇଟି ମୁମ୍ବାଇ। କୋଭିଡ-19 ସମୟରେ କର୍ଫ୍ୟୁ ଲାଗୁ କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ପଞ୍ଜାବ। କେଉଁ ରାଜ୍ୟ ଅଙ୍ଗଦାନ ପାଇଁ ଦେଶରେ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ସର୍ବୋତ୍ତମ ବୋଲି ବିଚାର କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଛତିଶଗଡ଼, ଦିଲ୍ଲୀ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ତାମିଲନାଡୁ। କେଉଁ ଦେଶ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ଏହାର ଅପସନ୍ ଗୁଡ଼ିକ ହେଉଛି ଭାରତ, ଆମେରିକା, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଭାରତ। ମନୁଷ୍ୟ ଏବଂ ଜୈବମଣ୍ଡଳ ଗବେଷଣା ପ୍ରକଳ୍ପ କେଉଁ ମସିହାରେ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1970 ମସିହା, 1971 ମସିହା, 1972 ମସିହା ଏବଂ 1973 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 1971 ମସିହା। ମହେନ୍ଦ୍ରଗିରି ପର୍ବତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 1501 ମିଟର, 1502 ମିଟର, 1503 ମିଟର ଏବଂ 1504 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 1501 ମିଟର। ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟାଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ନନ୍ଦିନୀ ଶତପଥୀ, ଡକ୍ଟର ରାନୁ ମିଶ୍ର, ଜୟନ୍ତୀ ପଟ୍ଟନାୟକ ଏବଂ ନିବେଦିତା ପ୍ରଧାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଜୟନ୍ତୀ ପଟ୍ଟନାୟକ। କେବେ ଓଡ଼ିଶା ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1 ଜାନୁଆରୀ 1948, 1 ଏପ୍ରିଲ 1936, 28 ଅଗଷ୍ଟ 1955 ଏବଂ 1 ନଭେମ୍ବର 1958। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 1 ଏପ୍ରିଲ 1936। ଗହୀରମଥା ମେରାଇନ୍ ବନ୍ୟ ସଂରକ୍ଷିତ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ବାସସ୍ଥାନ? ଏହାର ଅପସନ୍ ଗୁଡ଼ିକ ହେଉଛି ଡଲଫିନ୍, ଓଲିଭ ରିଡଲେ ସମୁଦ୍ର କଇଁଛ, ସମୁଦ୍ର କୁମ୍ଭୀର ଏବଂ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଓଲିଭ ରିଡଲେ ସମୁଦ୍ର କଇଁଛ। କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1980 ମସିହା, 1981 ମସିହା, 1979 ମସିହା ଏବଂ 1982 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 1981 ମସିହା। ସର୍ବେଷାଂ ନ ଜନନୀ ଭାରତକୁ କିଏ ରଚନା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ ଏବଂ ଗଙ୍ଗାଧର ମେହେର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ରାଧାନାଥ ରାୟ। କେବେ ଇରମ ଘଟଣା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 28 ସେପ୍ଟେମ୍ବର 1943, 30 ଅଗଷ୍ଟ 1939, 28 ସେପ୍ଟେମ୍ବର 1942 ଏବଂ 30 ଅଗଷ୍ଟ 1938। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 28 ସେପ୍ଟେମ୍ବର 1942। ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଙ୍ଗଲ ବହୁଳ ଅଞ୍ଚଳ ଭାବେ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ ଏବଂ ଗଜପତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମୟୂରଭଞ୍ଜ। ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ଡୁବୁରି ଏବଂ ପୁରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, କଟକ। ଓଡ଼ିଶାର କେଉଁ କବି ମହାଭାରତ ରଚନା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସାରଳା ଦାସ, ଜଗନ୍ନାଥ ଦାସ, ଅର୍ଜୁନ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ସାରଳା ଦାସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.